ଗୁରୁବାର ଦିନ ବାନ୍ଦ୍ରାଠାରେ ସ୍ପଟ ହେଲେ ବଲିଉଡର ସୁନ୍ଦରୀ ନାୟିକାମାନେ। ସୁପର ହଟ୍ ମଲାଇକା ଅରୋରା, ସାଉଥର କୁଇନ୍ ସମନ୍ଥା ରୁଥ ପ୍ରଭୁଙ୍କ ସହ ଅଭିନେତ୍ରୀ ନେହା ଶର୍ମା ଏବଂ ତାଙ୍କ ଭଉଣୀ ଆୟେଶା ଶର୍ମାଙ୍କୁ ଦେଖିବାକୁ ମିଳିଥିଲା। ସେଠାରେ ମଲାଇକା ଅରୋରା କଳା ଟି ସାର୍ଟରେ କଳା ରଙ୍ଗର ସର୍ଟ ଏବଂ ବ୍ଲାକ୍ ସନଗ୍ଲାସ୍ ପିନ୍ଧିଥିବାର ଦେଖାଯାଇଛି। ମଲାଇକା ସବୁବେଳେ ନିଜ ଫିଟନେସ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତାଙ୍କ ଆଉଟଫିଟ୍ ତ ପୁଣି କେତେବେଳେ ତାଙ୍କ ଅଦ୍ଭୁତ ଚାଲି ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲର ସାମ୍ନା କରିବାକୁ ପଡ଼େ। ତାଙ୍କ ସହ ସାଉଥର ସୁନ୍ଦରୀ ନାୟିକା ସମନ୍ଥା ରୁଥ ପ୍ରଭୁଙ୍କୁ ଡେନିମ୍ ଜିନ୍ସ ଏବଂ ଚଷମା ସହିତ ସବୁଜ ରଙ୍ଗର ଟପ୍ରେ ଦେଖିବାକୁ ମିଳିଥିଲା। ଲାଇଟ୍ ମେକଅପ୍ ସହ ତାଙ୍କ ସୁଇଟ୍ ସ୍ମାଇଲରେ ସେଠାରେ ଉପସ୍ଥିତ ଥିବା ଫ୍ୟାନ୍ସମାନଙ୍କର ମନ ଜିତି ନେଇଥିଲେ ସମନ୍ଥା। ଶେଷ ଥର ପାଇଁ ତାଙ୍କୁ ସାଉଥ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ଫିଲ୍ମ କୁସିରେ ଦେଖିବାକୁ ପାଇଥିଲେ ଦର୍ଶକ। ଏହାପରେ କିଛି ସମୟର ବିରତି ନେଇ ସେ ପୁଣି ଥରେ ଫେରି ଆସିଛନ୍ତି ଅଭିନୟ ଦୁନିଆକୁ ଏବଂ ଖୁବ୍ ଶୀଘ୍ର ଦର୍ଶକମାନେ ସମନ୍ଥାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ। ଏହା ସହ ଦୁଇ ଭଉଣୀ ନେହା ଶର୍ମା ଏବଂ ଆଶା ଶର୍ମାଙ୍କୁ ବାନ୍ଦ୍ରାରେ ସ୍ପଟ କରାଯାଇଥିଲା। ଦୁହେଁ ବଲିଉଡର ସବୁଠାରୁ ଗ୍ଲାମରସ୍ ଏବଂ ଫିଟ୍ ଭଉଣୀ ଯୋଡ଼ିଙ୍କ ମଧ୍ୟରୁ ଜଣେ ପପୁଲାର ଯୋଡ଼ି। ଅଭିନେତ୍ରୀ ନେହା କଳା ଜିମ୍ ପ୍ୟାଣ୍ଟ ଏବଂ ଧଳା ଜୋତା ସହିତ କଳା ଫସଲ ଟପ୍ ପିନ୍ଧିଥିଲେ। ଶେଷଥର ପାଇଁ ତାଙ୍କୁ ଫିଲ୍ମ ତୁମ ବିନ୍ 2ରେ ଦେଖାଯାଇଥିଲା। ଏହା ସହ ତାଙ୍କ ଭଉଣୀ ଆୟେଶା ଶର୍ମାଙ୍କୁ ଏକ ଧଳା ସ୍କର୍ଟ ଏବଂ ଧଳା ଜୋତା ସହିତ ଲାଇଟ୍ ପର୍ପଲ ସ୍ୱେଟ୍ ସାର୍ଟରେ ଦେଖିବାକୁ ମିଳିଥିଲା। ଆୟେଶା ଫିଲ୍ମ ସତ୍ୟମେବ ଜୟତେରୁ ବଲିଉଡରେ ଡେବ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।